ଖରସ୍ରୋତା ଶାଖା ନୂଆନଈରେ ବନ୍ୟାଜଳ ଆସିବାରୁ ବରୀ ଅଞ୍ଚଳରେ ପ୍ରଥମ ବନ୍ୟାଜଳ ପ୍ରବେଶ କରିଛି। ବରୀ ଅଞ୍ଚଳର ଚାଷ ଜମିଗୁଡ଼ିକ ବୁଡ଼ିଯାଇଛି। ବିଶେଷ କରି ପନିପରିବା ଚାଷ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ସେପଟେ ପରିବା ବଜାରରେ ନିଆଁ ଲାଗିଛି।
ସିଧାସଳଖ ଚିତ୍ର ଦେଖିପାରୁଥିବେ, ବରୀରେ ବନ୍ୟା ଜଳ ଆସିଛି। ବନ୍ୟା ଜଳରେ କିଭଳି ଭାବରେ ପାଣିରେ ବର୍ତ୍ତମାନ କାକୁଡ଼ି ଭାସୁଛି। କାକୁଡ଼ି ହଉ, ବାଇଗଣ ହଉ, ଭେଣ୍ଡି ହଉ କିମ୍ବା କଞ୍ଚା ଲଙ୍କା ହଉ, ବିଭିନ୍ନ ପ୍ରକାର ପରିବା ଚାଷୀମାନେ ପରିବା କରିଥିଲେ। ବର୍ତ୍ତମାନ ଯେଉଁ ପ୍ରଥମ ବନ୍ୟା ଜଳ ଆସିଛି, ସେ ବନ୍ୟା ଜଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଷୀମାନେ ଏ ପାଣିରୁ ଛାଣିକି ନେଉଛନ୍ତି ପରିବା, ଯାହା ବର୍ତ୍ତମାନ ବରୀ ବଜାରରେ ମଧ୍ୟ ପରିବାର ଆକାଶ ଛୁଆଁ ଧରିଛି ମୂଲ୍ୟ। ଆସନ୍ତୁ ଆମେ ସିଧାସଳଖ କଥା ହେବା, ଆମ ସହିତ ଚାଷୀମାନେ ଅଛନ୍ତି।
ଆଜ୍ଞା, ଆଉ କ'ଣ କରିବୁ? ବୁଡ଼ିଗଲା ପରେ ଯାହା ଯେମିତି କିଛି ଅଳ୍ପ କିଛି ମିଳୁଛି, ତାକୁ ଆମେ ସଂଗ୍ରହ କରୁଛୁ। ଆଉ ତ ଯାହା ନଷ୍ଟ ହେଇଗଲା ହେଇଗଲା, ଆଉ କ'ଣ କରାଯିବ ଆଜ୍ଞା? ମୁଁ ଆଜ୍ଞା ଲଗେଇଥିଲି, ଭେଣ୍ଡି ଲଗେଇଥିଲି, ବାଇଗଣ ଲଗେଇଥିଲି, କାକୁଡ଼ି, ଜହ୍ନି, ଏଇ ଚାରୋଟି ଫସଲ ଆଜ୍ଞା ଲଗେଇଥିଲି। କିଛି ଧାର କର୍ଜ କରିକି, ଗରିବ ଲୋକ, ଚାରିଟା ପାଞ୍ଚଟି ପରିବାର ମୋର, ବହୁତ କିଛି କର୍ଜ କରିଥିଲି, କିନ୍ତୁ ସବୁ ନଷ୍ଟ, ବନ୍ୟା ଜଳରେ ନଷ୍ଟ ହୋଇଗଲା।
ବହୁତ ଦୁଃଖ ଲାଗୁଛି। ପାଣି ଯେମିତି ହେଉଛି ଆପଣମାନେ ଦେଖୁଛନ୍ତି ତ। ଯେଉଁ କର୍ଜ କରି ଲଗେଇଥିଲେ ଫସଲ, କିଛି ଭାବିଥିଲେ କିଛି ହେବ, ପରିବାର ଗୁଜୁରାଣ ମେଣ୍ଟିବ। ଆପଣ ସାମ୍ନାରେ ଦେଖୁଛନ୍ତି କେତେ ପାଣି ହେଇଯାଇଛି, ନଷ୍ଟ ହେଇଯାଇଛି। ତେଣୁ ସରକାରକୁ ଅନୁରୋଧ କରୁଛୁ, ସରକାର ତରଫରୁ କିଛି ସହାୟତା ମିଳିଲେ ଆଗକୁ ବଢ଼ିବ।
ଶୁଣିଲେ, ଆଉ ଜଣେ ଚାଷୀ ଭାଇ କହୁଥିଲେ କି ସେମାନେ ଧାର କର୍ଜ କରିକି ଏ ଯେଉଁ ଫସଲ କରିଥିଲେ, ପନିପରିବା କରିଥିଲେ, ସମ୍ପୂର୍ଣ୍ଣ ସେଗୁଡ଼ିକ ନଷ୍ଟ ହେଇଯାଇଛି। ତେଣୁ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ବରୀର କୃଷି ବିଭାଗ ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତା, ତାହେଲେ ସେମାନେ ହୁଏତ ବଞ୍ଚିଯାଆନ୍ତେ। ଯାଜପୁର ବରୀରୁ ପ୍ରଶାନ୍ତ ବିନ୍ଦିଙ୍କ ରିପୋର୍ଟ, କନକ ନ୍ୟୁଜ୍।